ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my back to my channel Saraswati ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଉ ଥରେ ଆସିଗଲି ଆଉ ଗୋଟେ ଭିଡ଼ିଓ ନେଇକି। ବହୁତ ସୁନ୍ଦର ହେଇଛି ଭିଡ଼ିଓଟି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି, ବହୁତ ଭଲ ଲାଗିବ। ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ଭଲ ଜାଗାକୁ ଗୋଟେ ବୁଲିବାକୁ ଆସିଛି।
ସଜେଇ ଦେ ଗୁଆ ଘିଅ ନଖ ବଳିତା ସଜେଇ ଦେ
ଓ ନା ସେ ଝିଅ।
ଅନା ଝିଅ, ଝିଅ ଅନା, ହାଇ କରିଦେ, ହାଇ କରିଦେ ହାତ। ତମେ ଆସନି।
ଝିଅଟା
ସେ ଝିଅଟା ପଚାର ନାହିଁ। ସେ ଝିଅଟା ନା ପଚାର ନାହିଁ।
ଆଶା କରୁଛି ନିଶ୍ଚିତ ଭାବରେ ଶିବଲିଙ୍ଗଟି ଯେଉଁ ମୁଁ ଦେଖେଇଲି ତ ବହୁତ ସୁନ୍ଦର ବଡ଼ ଲିଙ୍ଗଟି ହେଇଥିଲା, ଯାହାକି ଆମେ ବି ଫଟୋ ଉଠେଇଥିଲୁ ମା ଝିଅ। ମୁଁ ବି ଏକା ବି ଫଟୋ ଉଠେଇଛି, ବହୁତ ଭଲ ଲାଗିଥିବ। ମୋତେ ତ ବହୁତ ଭଲ ଲାଗିଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ଆଶା କରୁଛି। ତ ଏଇଟା କେଉଁ ଜାଗାରେ ଅଛି ଆପଣମାନେ ଯଦି ଜାଣିଥିବେ ତ କମେଣ୍ଟରେ ଜଣାନ୍ତୁ। ତ ମୁଁ ବି ଜଣେଇ ଦେଉଛି, ଏଇଟା ବାଲେଶ୍ୱର ଜିଲ୍ଲାରେ ଆଉ ସିର୍ଜଙ୍ଗ ଗାଁରେ, ମାନେ ଯାଇକି ମୁଁ ଆପଣ ଜଣେଇଛୁ ଗାଁ ଭିତରେ ପୁରା ଶେଷରେ, ଗାଁ ମୁଣ୍ଡରେ ପୁରା ଶେଷରେ ହେଉଛି ଏ ମନ୍ଦିରଟି ମାନେ ହେଇଛି। ଯାହାକି ଏଠି ତିନି ଜାଗା ମନ୍ଦିରଟି ହେଇଛି। ତିନି ଜାଗା ମାନେ କ'ଣ, ଟିକେ ଟିକେ ଛାଡ଼ିକି। ଧର ଏଠି ଯେଉଁ ଶିବଲିଙ୍ଗ ଆପଣ ଦେଖିଲେ, ତା ପାଖକୁ ଏଠିକି ଆମେ ମୁଁ ଯେଉଁ ଏବେ ଆସିଲି, ଏଠି ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଛୋଟ ଛୋଟ ଶିବଲିଙ୍ଗ ବି କରାହେଇକି ଏଠି ମଣ୍ଡପ ବି ଅଛି, ବାହାଘର ହୁଏ, ବ୍ରତଘର ହୁଏ। ହନୁମାନ ମନ୍ଦିର, ଏଠି ଗଣେଶ ମନ୍ଦିର ଅଛି। ଦେଖନ୍ତୁ, ଏଠି ଗୋଟେ ପଡ଼ିଆଟା ଅଛି, ସେପଟରେ ଆମର ଶିବଲିଙ୍ଗ, ବଡ଼ ଶିବଲିଙ୍ଗ ଦେଖାଯାଉଛି। ଏପଟେ ହେଉଛି ଗୋଟେ ଜଗନ୍ନାଥ ମନ୍ଦିର, ପୁଣି ସେପଟରେ ଗୋଟେ ଅଛି। ଚାଲନ୍ତୁ ଯିବା ଦେଖିବା। ଆମର ପାଣି ଭିତରେ ଗୋଟେ ରାଧାକୃଷ୍ଣଙ୍କ ମନ୍ଦିର ଅଛି। ତ ନିଶ୍ଚିତ ଭାବରେ ଏଇଟା ଭଲ ଲାଗିବ, କାରଣ ମୁଁ ତ ଭିଡ଼ିଓଟି ହେଉଛି ବନେଇଛି, କାରଣ ଆପଣମାନଙ୍କୁ ନ ଜାଣିଥିବେ ବି ଏ ଜାଗାଟା ମୁଁ ଜଣେଇଦେଲି। ଏଠି ବାଲେଶ୍ୱର ଜିଲ୍ଲାରେ ସିର୍ଜଙ୍ଗ ଗାଁରେ ଅଛି। ତ ଆପଣ ଆସିକି ଦେଖିପାରିବେ। ଯଦି ଜାଣିଥିବେ ଆସିକି ବୁଲି ତ ଭଲ କଥା। ମୋତେ ତ ବହୁତ ଭଲ ଲାଗିଲା, କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖିବେ, ଇଏ ଆଗରେ ନମସ୍କାର କଲାଣି।
ଆଗେ ଦେଖି ସାର୍ ନମକ। ଏଇ ସେଇ ଛିଡ଼ା ଛିଡ଼ା କି। ଏଇ ପାହାଡ଼ ଝିଅ ନା। ଝିଅ ନା ନା ଏଇଠି। ଦେଖନ୍ତୁ, ଆମେ ଆଉ ଗୋଟେ ମନ୍ଦିରରେ ଆସିକି ପହଞ୍ଚିଲେ, ଆଉ ଗୋଟେ ମାନେ ସେଇଠି ପାଖରେ। ତ ଯେମିତିକି ଆପଣଙ୍କୁ କହିଥିଲି ଫାଷ୍ଟରୁ, ତ ସେଇଠି ତିନି ଜାଗା ଏମିତି ମନ୍ଦିର ଅଛି ଯାହାକି ଆପଣ ଦେଖିବାକୁ ମିଳିବ କିନ୍ତୁ ପାଖାପାଖି। ଏଟା ସେପଟେ ତ ରାଧାକୃଷ୍ଣ ମନ୍ଦିର ଦେଖିଲେ, ଏଠି ପାହାଚ ଉପରେ ଦିଆ ତ ଚଢ଼ିକି ହେଲା। ଏଠି ଗୋଟେ ମନ୍ଦିର, ଠାକୁରଙ୍କ ମନ୍ଦିର ଅଛି। ସେଠି ବି ଶ୍ରୀକୃଷ୍ଣ ଥିଲେ, ଏଠି ବି ଶ୍ରୀକୃଷ୍ଣ, ମାନେ ସବୁଆଡ଼େ ଶ୍ରୀକୃଷ୍ଣ ହିଁ ଅଛନ୍ତି। ଏଠି ଦେଖନ୍ତୁ, ସନ୍ଧ୍ୟା ହେଇଗଲାନି, ତ ଗାର୍ଡ଼େନଟା କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ପାର୍କ ଟାଇପ୍, ପାର୍କ ଭଳିଆ। ମୁଁ ତ ଦିନରେ ଭିଡ଼ିଓ କରିପାରିନଥିଲି, ତ ରାତିରେ ବି ବହୁତ ସୁନ୍ଦର ଦେଖାଯାଉଛି, ଲାଇଟ୍ ଜଳୁଛି। ତ ସେପଟେ ପିଲାଙ୍କ ପାଇଁ କିଛି ମାନେ ଖେଳିବା ପାଇଁ, କିଛି ମଜାମସ୍ତି କରିବା ପାଇଁ ବି ଅଛି, ସୁବିଧା କରାଯାଇଛି, ଯାହାକି ତାଙ୍କର ଏମିତିକି ଝୁଲଣା କି ଘୋଷରିବା ଏମିତି ଅଛି। ତ ଦିଆ ସେ ତ ଆଗରୁ ମୁଁ ଫାଷ୍ଟ ଭିଡ଼ିଓରେ ଦେଖେଇ ଦେଇଛି, ଦିଆ କେମିତି ସେ ଏଣ୍ଟରଟେନମେଣ୍ଟ କରିସାରିଛି। ତ ଏବେ ଆମେ ତଳକୁ ପଳେଇ ଆସିଲେ। ଦେଖନ୍ତୁ, ତଳେ ବି ବହୁତ ସୁନ୍ଦର ଠାକୁର ଅଛନ୍ତି। ସେଇ ମାନେ ଏଠି ରାଧାକୃଷ୍ଣ ବି ଅଛନ୍ତି। କାରଣ ଦେଖନ୍ତୁ, ବହୁତ ଲୋକ ଏଠି ଗହଳି ହେଉଛି, ବହୁତ ଭିଡ଼। ଦେଖନ୍ତୁ, ଏଠି ଆମର ଶିବ ଠାକୁର ଅଛନ୍ତି, ବିଷ୍ଣୁ ଠାକୁର ଅଛନ୍ତି, ଆଉ ଯାହାକି ନୃସିଂହ ଠାକୁର ବି ଅଛନ୍ତି, ଶିବ ପାର୍ବତୀ। ମୋ ଝିଅ କହୁଛି, ମାମା, ନୃସିଂହ ଠାକୁର କିଏ କେମିତି, ସେ ଦେଖିନଥିଲା, ତ ଆଜି ଦେଖିକି ଫାଷ୍ଟ ଟାଇମ୍ ସେ ଛିଡ଼ା ହେଇକି ଭଲ ଧ୍ୟାନରେ ଦେଖୁଛି। ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ଆମର ଏଇ ମନ୍ଦିରଟା, ଆଉ ସବୁ ମନ୍ଦିର ବୁଲି ସାରିଲୁଣୁ। ତ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ଆପଣ ସବସ୍କ୍ରାଇବ୍ ଅଛନ୍ତି, ତ ଗୋଟେ କମେଣ୍ଟ ଦ୍ୱାରା ଜଣା କେମିତି ଲାଗିଲା ମନ୍ଦିରଟି। ଆଉ ଥରେ ଆସିକି ବୁଲି ଆଣନ୍ତୁ ବାଲେଶ୍ୱରରେ ସିଜଙ୍ଗ ଗାଁରେ। ଯଦି ଆସିନାହାନ୍ତି, ଆସିଥିବେ ତ ଭଲ କଥା, ଯଦି ନ ଆସିଥିବେ ବୁଲି ଆଣନ୍ତୁ, ବହୁତ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗିଲା। ଆଉ ଯଦି ସବସ୍କ୍ରାଇବର୍ ନୁହନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି କିଛି ଭିଡ଼ିଓ ନେଇକି ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।